କୁ ଫେରିଲେ ବିରାଟ, କଲେ ବଡ଼ ରେକର୍ଡ, ଭାଙ୍ଗିଦେଲେ କ୍ରିକେଟ ଗୁରୁଙ୍କ ମହା ରେକର୍ଡ। ବିରାଟଙ୍କ ଏପରି କମବ୍ୟାକ୍ ଦେଖି ଖୁସି ହେଉଛନ୍ତି ଫ୍ୟାନ୍ସ। ବିରାଟ କଲେ କମବ୍ୟାକ୍, ଭାଙ୍ଗିଲେ ବଡ଼ ବଡ଼ ରେକର୍ଡ। ବିରାଟଙ୍କ ଛକା ଚୌକା ଦେଖି ଚମକି ଗଲେ ଫ୍ୟାନ୍ସ। ଏତେ ଦିନ ପରେ ଏମିତି ବ୍ୟାଟିଂ ସମସ୍ତଙ୍କୁ କରିଦେଲା ଚକିତ। ଏପରିକି ପଛରେ ପଡ଼ିଗଲେ କ୍ରିକେଟର ମହାଗୁରୁ, ଅର୍ଥାତ୍ କ୍ରିକେଟର ଭଗବାନ। ହଁ ଆଜ୍ଞା, ବିରାଟ କୋହଲି ବର୍ତ୍ତମାନ ଏପରି ଇତିହାସ ରଚିଛନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଏ ରେକର୍ଡ କରିଛନ୍ତି କୋହଲି। ବିରାଟ କୋହଲି ଏହି ମୁକାବିଲାରେ ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ରେକର୍ଡକୁ ଭାଙ୍ଗି ଇତିହାସ ନିଜ ନାମରେ କରିଛନ୍ତି। ତେବେ ବିରାଟ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ରନ୍ କରିଥିବା ଭାରତୀୟ ହେବାର ରେକର୍ଡ ନିଜ ନାମରେ ଲିପିବଦ୍ଧ କରିଛନ୍ତି। କୋହଲି ଇଂଲଣ୍ଡ ବିପକ୍ଷରେ 4000ରୁ ଅଧିକ ରନ୍ କରି ସାରିଛନ୍ତି। କୋହଲି ଅହମ୍ମଦାବାଦରେ ନମ୍ବର 3ରେ ବ୍ୟାଟିଂ କରିବା ପାଇଁ ଆସି 55 ବଲରେ 52 ରନ୍ର ପାରି ଖେଳିଥିଲେ, ଯେଉଁଥିରେ 7 ଚୌକା ଓ ଏକ ଛକା ସାମିଲ ରହିଛି। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ଚାପରେ ଥିବା ସମୟରେ କୋହଲି ଏହି ଧୁଆଁଧାର ଇନିଂସ ଖେଳିଛନ୍ତି। ଫଳରେ ଫ୍ୟାନ୍ସ ମଧ୍ୟ ବେଶ୍ ଖୁସି ଅଛନ୍ତି। ଖାଲି ସେତିକି ନୁହଁ, କ୍ରିକେଟ ଜଗତର ଭଗବାନ ଭାବେ ଜଣାଶୁଣା ଥିବା ସଚିନ ତେନ୍ଦୁଲକର ମଧ୍ୟ ପଛରେ ପଡ଼ିଯାଇଛନ୍ତି। Bureau report, ONT news.